ଡାଲି, ଚିକେନ ଯଦି ମୁଁ ଜଗନ୍ନାଥଙ୍କୁ ଦେବି, ସେମାନେ ସେ ଅବଢ଼ା ଦେଲେ ଜଗନ୍ନାଥ ଯେମିତି ଖାଉଥିଲେ, ୟାକୁ ବି ସେମିତି ଖାଇବେ।
ହଁ ରେ ମାଗିଆ, ତୁ ତ ବାଣ୍ଡମୁଣ୍ଡି ଭଟ୍ଟ ପଇଡ଼ାଟା। ଠାକୁରକୁ ତୁ ଚିକେନ ଦବୁ, ମଟନ ଦବୁ, ଯାହା ଦବୁ ତୋ ହାତରୁ ସେ ଖାଇବେ, କାହିଁକିନା ତୁ ବାଣ୍ଡମୁଣ୍ଡି ଭଟ୍ଟ ପଇଡ଼ାଟା। ଶୁଣ ପଇଡ଼ ମାଗିଆ ହେତୁବାଦୀ, ମୁଁ ତୋର କିଛି କରିବି ନାହିଁ, କିନ୍ତୁ ତୋ ମାଇପର ଟେପ୍ ହେଇକି ଆସିମି ରାତି ଦିନ ଖାଲି ସିଲେଇ କରୁ।
ସେ ଭାଇ ଯାହା କହିଲେ ଶୁଣିଲୁ, ଯଦି ଧୈର୍ଯ୍ୟ ଅଛି ଶଳା, ତୋ ଗାଣ୍ଡରେ ଦମ ଅଛି ମାଗିଆ, ତୁ ଆଗକୁ ମୋ କଥା ବି ଶୁଣୁ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ଯେତିକି ଓଡ଼ିଶାବାସୀ ମୋତେ ଭଲ ପାଇବା ଦେଇଛନ୍ତି, ଯେତିକି ଓଡ଼ିଶା ଭାଷାକୁ ବୁଝିପାରୁଛନ୍ତି, ଯେତିକି ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଛନ୍ତି, ସନାତନ ଧର୍ମ ଉପରେ ବିଶ୍ୱାସ ରଖନ୍ତି, ସେମାନଙ୍କୁ ମୁଁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାହିଁକିନା ମୁଁ ତା ପୂର୍ବ ଭିଡ଼ିଓରେ କହିଥିଲି ଯେ 3-4 ଜଣ ଗଲୁଆ ଅଛନ୍ତି। ସବୁ ଭାଇ ଭଉଣୀମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି। ଯେଉଁମାନେ ସନାତନ ଧର୍ମକୁ ମାନୁଛନ୍ତି, ଯେଉଁମାନେ ସନାତନ ଧର୍ମ ଉପରେ ବିଶ୍ୱାସ କରନ୍ତି, ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ସବୁ ଜୟ ଜଗନ୍ନାଥ ନାରା ଲଗେଇଛନ୍ତି। ଆଉ 6-7 ଜଣ ଗଲୁଆ ତା ଭିତରେ ଅଛନ୍ତି। ଭାଇ, ତମେ ଯୋଉ ତା ଭିତରେ ଗଲୁଆମି କାଢୁନ, ତମେ ଜାଣିନ ମୁଁ କେତେ ବଡ଼ ଗଲୁଆ। ଆଉ ମୁଁ ପୁରା ଗଲୁଟା ଯେତେବେଳେ ମାରିବି ତୁମର ପୁରା ଗୋଟିଏ ପହଣି, ପହଣି ଜାଣିଛ ନା? ତ ହିଡ଼ ଦାଢ଼ରେ ପହଣି କରା ହୁଏ ପାଣି ଯିବା ପାଇଁ। ଗୋଟାଏ ପହଣିରେ ତମ ଗଲୁ ଆଉ କୁଣ୍ଡୁ ଗୋଟାଏ ପହଣିରେ ଯିବ, ଜମା 2ଟା ପହଣି ଦରକାର ପଡ଼ିବନି। ତମେ ଜାଣିନ ମୁଁ କେତେ ବଡ଼ ଗଲୁଆ। ତମକୁ ଆଗରୁ କହିଥିଲି, ଆଗ ଭିଡ଼ିଓରେ ସଚେତନ କରିଥିଲି କି ଭାଇ ଏ କମେଣ୍ଟସ୍ ରିମୁଭ୍ କର, ଉଲ୍ଟା ସିଧା ମୋତେ ଗାଳି କର। ତା ଭିତରେ ଆଉ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ମାନେ ସେ ଭାଇଙ୍କୁ ମୁଁ ସାଲ୍ୟୁଟ୍ କରୁଛି, କାହିଁକି ସେ ଭାଇ ବହୁତ ଜୟ ଜଗନ୍ନାଥ ନାରା ବହୁତ ହୁଏ। ସେ ଭାଇଙ୍କ ନାଁ ଫିଲିପ୍ସ ନାୟକ, କହି ରଖୁଛି ଆଉ ଥରେ, ଭାଇଙ୍କ ନାଁ ଫିଲିପ୍ସ ନାୟକ। ସେ ଭାଇ ଜୟ ଜଗନ୍ନାଥ ନାରା କମ୍ ସେ କମ୍ 21 ଥର ସିଏ ନିଜେ ଲେଖିଛନ୍ତି। ଆପଣ ଭାବନ୍ତୁ, ଆପଣ ଥରେ ଥରେ ଲେଖି ନାରା ଲଗେଇଦେଲେ, ଠିକ୍ ଅଛି, ଆପଣମାନେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଛନ୍ତି, ମୁଁ ବି ଜାଣିପାରିଲି ଯେ ଭାଇ 21 ଥର ଲେଖିଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ଆପଣମାନଙ୍କର ପରିବାରକୁ, ଆପଣମାନେ ଯୋଉଠି ଥାନ୍ତୁ, ଯେମିତି ଥାନ୍ତୁ, ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ। ଏଇସବୁ ଯେଉଁ ଏଇ ହେତୁବାଦୀ ମାମଲା ଭିତରେ ପଡ଼ନ୍ତୁନି। ଆଉ ଆ ଭିତରେ ଯେଉଁ 6-7 ଜଣ ଗଲୁଆ ଆଜ୍ଞା ଅଛ, ତମେ ଯେଉଁ କମେଣ୍ଟସରେ ଲେଖୁନ କି, ତମେ କ'ଣ କମେଣ୍ଟସରେ ଲେଖିଛ? ମୁଁ ଏବେ ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସେ ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏବେ ଦେଖେଇବି। ସ୍କ୍ରିନ୍ ରେକର୍ଡ଼ ଚାଲୁ ରହିଲା, ଆପଣମାନେ ଦେଖନ୍ତୁ ମାଦୁରଚୋତ କେମିତି କମେଣ୍ଟସ୍ ଦେଇଛନ୍ତି। ପୁଣି ମୋତେ ନାହିଁ, ମୋତେ ଦେଲେ ଭାଇ, ମୁଁ କହିଛି ପୂର୍ବ ଭିଡ଼ିଓରେ କହିଛି, ମୋତେ ଦେଲେ ମୁଁ ସମ୍ଭାଳିକି ନେବି, ଶୁଣି ନେବି, ଚଳିବ, କିଛି ଅସୁବିଧା ନାହିଁ। ମୋତେ ଯେଉଁମାନେ ବି ଭୁଲ କମେଣ୍ଟ ଦେଇଛନ୍ତି, ଓଲଟା ସିଧା ଦେଇଛନ୍ତି, ମୁଁ ତାଙ୍କୁ ବି ରିପ୍ଲାଏ ଦେଇଛି। ହଁ ଭାଇ, ଆପଣ ଠିକ୍ କହିଛନ୍ତି, ଏଇଟା କରିବା ନଥିଲା, ସେଇଟା କରିବା ନଥିଲା, ମୁଁ ତାଙ୍କୁ ଦେଇଛି, ରିପ୍ଲାଏ ଦେଇଛି। ଖରାପରେ ରିପ୍ଲାଏ କାହାକୁ ଦେଇନି, ବହୁତ ଭଲରେ ସମ୍ମାନ ଦେଇକି ରିପ୍ଲାଏ ଦେଇଛି। ମୋତେ ଗାଳି କରିଛନ୍ତି, ମୁଁ ସମ୍ମାନରେ ରିପ୍ଲାଏ ଦେଇଛି। କିନ୍ତୁ ପୁଣି ତୁମେ ଧର୍ମ ଉପରେ ଉଙ୍ଗୁଳି କଲ। ଆଉ ତୁମ ଗାଣ୍ଡିରେ ଯଦି ଛୋଡ଼ି ପୁଅ ଏତେ ସବୁ ଅଛି, ଦମ୍ ଅଛି, ତୁମେ କ'ଣ କହୁଛ କମେଣ୍ଟସରେ? ସାମ୍ନାକୁ ଆସେ, ମିଡ଼ିଆ ଆଗକୁ ଆସେ, ରୋଷ୍ଟ ଭିଡ଼ିଓ ତୁ ହଟେଇ ଦେ। ଆଉ ଜଣେ ଭାଇ ନୂଆ କମେଣ୍ଟସ୍ କରିଛନ୍ତି, ଜଣେ ଭାଇ ଲେଖିଛନ୍ତି ହିମାଂଶୁ ଅକ୍ଷିର ସେଠୀ, ନାଁଟା ମନେ ରଖିଥାନ୍ତୁ, ଏଇ ସ୍କ୍ରିନ୍ ଗୋଟେ ଚାଲୁ ଅଛି, ଆପଣ ଦେଖନ୍ତୁ। ହିମାଂଶୁ ଅକ୍ଷିର ସେଠୀ ଲେଖିଛନ୍ତି, ଚୁପ୍ ଶଳା, 900 ସବସ୍କ୍ରାଇବର ନେଇକି କଥା କହୁଛୁ। ଭାଇ ଶୁଣୁ, ତୁ ତ ଫ୍ୟାମିଲିର ମାନେ କିଛି ଜାଣିନୁ, ଫ୍ୟାମିଲିର କିଛି ତୁ ଜାଣିନୁ, ଗାଣ୍ଡି ମୁଣ୍ଡ କିଛି ଆଗ ପଛ ତତେ କିଛି ଜଣା ନାହିଁ ହେଲା। ତୁ 900 ସବସ୍କ୍ରାଇବର ଯାହାକୁ କହୁନୁ, ଶୁଣୁ, ସେ 900 ସବସ୍କ୍ରାଇବର ମୋର ନୁହନ୍ତି, 900 ଭିଉଅର୍ସ ମୋର ନୁହନ୍ତି, ସେ 900 ମୋ ଫ୍ୟାମିଲି, ସେ 900 ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକ। ସେ 900 ଲୋକ ଯଦି ଯାହାକୁ କହୁଛୁ 900 ସବସ୍କ୍ରାଇବର, ତୋରି ଭାଷାରେ ତତେ କହୁଛି ଶୁଣୁ, 900 ସବସ୍କ୍ରାଇବର ନୁହନ୍ତି ସେମାନେ, 900 ଲୋକ ଜଗନ୍ନାଥଙ୍କ ସଂସ୍କୃତିକୁ ଭଲ ପାଉଥିବା ମଣିଷ ସେମାନେ, ଓଡ଼ିଶାର ପରମ୍ପରାକୁ ମାନୁଥିବା ମଣିଷ ସେମାନେ, ସନାତନ ଧର୍ମକୁ ବଞ୍ଚେଇ ରଖିବାକୁ ଚାହୁଁଥିବା ମଣିଷ ସେମାନେ। ହେତୁବାଦୀ ଦଳରେ ଅଛୁ ନା, ସେଥିପାଇଁ ତୋ ଗାଣ୍ଡିଟା ଫାଟୁଛି, ଏମିତି କମେଣ୍ଟସ୍ ଦେଉଛୁ। ଦୁଷ୍ମନ୍ତ କାଣ୍ଡି ନାଁଟା ଭଲରେ ମନେ ରଖନ୍ତୁ। ଏଇ ମାଗିଆଟା ସବୁଠୁ ମାନେ ହାରାମଜାଦା କମେଣ୍ଟସ୍ ଦେଇଛି। କ'ଣ ଦେଇଛି ଜାଣିଛନ୍ତି? ଇଏ ଦେଇଛି, ଯଦି ତୁ ହେତୁବାଦୀ ବିରୋଧରେ ଭିଡ଼ିଓ କରିବୁ, ଆମେ ତୋ ମା ଲକ୍ଷ୍ମୀ ସୀତାକୁ ଲଙ୍ଗଳା କରି ଭିଡ଼ିଓ କରିବୁ। ମାଘିଆ ତୁ ଶୁଣୁ, ବେଧ ପିଲା, ତୁ ତ ସେ ପର୍ଯ୍ୟନ୍ତ ତୋତେ ଯିବୁନି ରେ। ତୁ ଖାଲି ଦେଖେ, ବାପାଙ୍କୁ କହିଦେଲ ବୋଲି, ବାପାଙ୍କୁ କୋଶ୍ଚିନ୍ କଲ ବୋଲି ତମ ଗାଣ୍ଡିରେ ଶାବଳ ପୁରେଇ ସାରିଲେଣି। ଆଉ ତୁ ଆଜ୍ଞା କ'ଣ କହୁଛୁ? ମାକୁ ଆମର ତୁ ଲଙ୍ଗଳା କରି ଭିଡ଼ିଓ କରିବୁ। ମା ଆଜ୍ଞା, ସେ ପର୍ଯ୍ୟନ୍ତ ଯିବୁନୁ ତୁ। ମାନେ କ'ଣ ତୋତେ କହିବି, ମୁଁ କିଛି ଭାଷା ପାଉନି।
फटेले कॉन्डम का नतीजा।
ଆଉ ଜଣେ ଭାଇ ଆମର ଅଛନ୍ତି, P.SS, ପେଳ SS ଭାଇ ଜଣେ ଅଛନ୍ତି। ସେ କ'ଣ ଲେଖିଛନ୍ତି? ଏତେ ସବୁ ଦେବାଦେବୀ ଅଛନ୍ତି ତ ଥାନା କୋର୍ଟକୁ କାହିଁକି ଯାଉଛ? ଦେବାଦେବୀଙ୍କୁ କୁହ ସଲ୍ଭ କରିବେ। ଆରେ ଆଜ୍ଞା, ଦେବାଦେବୀ ସଲ୍ଭ କରିବେ, ତୁ ବୁଝିପାରିବୁନୁ। ସିଏ କେତେବେଳେ ସଲ୍ଭ କରିବା ସମୟ ଅଛି। ଗୋଟେ ହିନ୍ଦୀରେ ଗୋଟେ କାହାବତ ଅଛି, ଜାଣିଛୁ ନା ନାହିଁ? ଉପରେ ବାଲେ କି ଘର ଦେର ହେ ପର ଅନ୍ଧେରେ ନାହିଁ। ବୁଝିପାରିଲୁ ତ?
नहीं।
ନା ତୁ ମାଗିଆ, ତୁ ବୁଝିପାରୁନୁ ତ ହିନ୍ଦୀ ଫିନ୍ଦି ମାନେ ପୁରା ଚୋବେଇ ଚାଇ ବାନ୍ତି କରୁଛ ମାଦୁଛ, ବୁଝିପାରୁନୁ? ଯଦି ନ ବୁଝିପାରୁଛୁ ତଳେ କମେଣ୍ଟ ଦେବୁ, ପୁଣି ଟ୍ରାନ୍ସଲେଟ୍ କରି ତତେ କହିବି। ସେଇ ପେଳ ଏସ୍ ଏସ୍ ଭାଇ କମେଣ୍ଟ ଦେଇଛି, ଅନ୍ଧବିଶ୍ୱାସରୁ ବାହାର, ସାଇନ୍ସକୁ ଫଲୋ କର।
हम मालूम है तेरे बाप को मत सिखा, चल।
ହଁ, ଆମେ ଫଲୋ କରୁଛୁ ସାଇନ୍ସକୁ, କିଏ ଫଲୋ କରୁନି? ପୁରା ୱାର୍ଲଡ ଫଲୋ କରୁଛି ସାଇନ୍ସକୁ। ଆମେ କିଏ ମନା କଲା? ଆମ କିଏ ଆମ ଭିତରୁ କିଏ ବିରୋଧ କରୁଛି ସାଇନ୍ସକୁ? ସାଇନ୍ସକୁ କିଏ ବିରୋଧ କରିନାହାନ୍ତି।
समझ रहे हो? समझ रहे हो आप?
ତମେ ସାଇନ୍ସ କରୁଥିଲ କରିଥାନ୍ତ, ତମେ ଜଗନ୍ନାଥଙ୍କ ଉପରେ କାହିଁକି କଲ? ତମେ ଜଗନ୍ନାଥଙ୍କ ଉପରେ କହିଲ ବୋଲି ସମସ୍ତେ ଆମେ ବିରୋଧ କରୁଛୁ। ତମେ ସାଇନ୍ସ ଧରି ଗାଣ୍ଡିରେ ପୁରେଇ ବୁଲିଲନି, ଆମେ କ'ଣ ବିରୋଧ କରିଥାନ୍ତୁ? ଆମେ ବି ଧରିକି ବୁଲୁଛୁ, ଜମା ବିରୋଧ କରିନାହାନ୍ତୁ। ତମେ ମାଦୁଚ ଦଳ ଜଗନ୍ନାଥଙ୍କ ଉପରେ କହିଲ, ଜଗନ୍ନାଥଙ୍କର ବାପା କାକା କିଏ, ତାଙ୍କ ଆଡ୍ରେସ୍ କ'ଣ, ସେ କୋଉ ଯାହା ପଢ଼ାପଢ଼ି କରୁଛନ୍ତି। ତମେ ମାଗିଆ ଗୁଡ଼ିଏ ପଢ଼ାପଢ଼ି କରି ଆସୁଛ।
कौन है ये लोग? कहां से आते हैं ये?
ଆମେ କ'ଣ ଜାଣିନୁ ତମେ କେତେ ପଢ଼ାପଢ଼ି କରିଛ? ସେଥିପାଇଁ ତମକୁ ଆମେ କହିଲୁ, ନହେଲେ ତମକୁ ଆମ ଗାଣ୍ଡି କୁଣ୍ଡେଇ ହେଉଥିଲା। ଆଗ ଆ ପୂର୍ବରୁ ଚାରିଟା ଭିଡ଼ିଓ ଦେଖିବୁ, ଆ ପୂର୍ବରୁ ଚାରିଟା ଭିଡ଼ିଓ ଦେଖିବୁ, କ'ଣ କୋଉଥିରେ କୁହାହେଇଛି, ଭାଷା କୁହାହେଇଛି ନା ତୁମମାନଙ୍କୁ କିଛି ଲାଙ୍ଗୁଏଜ କୁହାହେଇଛି ନା କିଛି କୁହାହେଇନି। ତା ଭିତରେ କିଛି ଗୋଟେ ସିଙ୍ଗଲ ୱାର୍ଡ଼ ୟୁଜ୍ ହେଇନି। ହଁ, କିଛି ମେମ୍ସ ପଡ଼ିଛି, ଯେଉଁ ମେମ୍ସରେ କିଛି ସମସ୍ତେ ଜାଣିଛନ୍ତି, ସେ ମେମ୍ସର ସମସ୍ତେ ଫ୍ୟାମିଲିରେ ବି ଦେଖିପାରିବେ। ସେମିତି କିଛି ବି ସ୍ଲାଙ୍ଗ ମେମ୍ସ ଦିଆହେଇନି। ଦେଖିବା ପୂର୍ବରୁ ସବୁ ଏଇ ଭିଡ଼ିଓ, ପ୍ରଥମ ଚାରିଟା ଭିଡ଼ିଓ ଦେଖିବୁ, ତିନିଟା ଚାରିଟା ଭିଡ଼ିଓ ଦେଖିବୁ, ଯେଉଁ ଦୁଇଟା ଭିଡ଼ିଓ ହେତୁବାଦୀଙ୍କ ଉପରେ ପଡ଼ିଥିଲା, କ'ଣ ସ୍ଲାଙ୍ଗ ମୁଁ ନେଇଛି କି ନାହିଁ। ତମେ ମାଗିଆ ଜଗନ୍ନାଥଙ୍କୁ କହିବ, ତମେ କ'ଣ ଭାବୁଛ? ତମେ ମାଗିଆ କହିବ, ଆମେ ଶୁଣିବୁ। ତୁ କ'ଣ ଲେଖିଛୁ? ସୁଶୀଲ କୁଲଦୀପ, ତମେ ସବୁ ପାଗଳ ହୋଇଗଲଣି ଭାଇ, ହେତୁବାଦୀ ମାନେ ଏମିତି ରୋଷ୍ଟ ଭିଡ଼ିଓ କରୁଛନ୍ତି କି ନାହିଁ ନା ତମେ ତମର ସବୁ ଫାଟୁଛି? ଭାଇ ଶୁଣ, ଆମର ଫାଟୁନି। ତାପରେ ଲେଖିଛି, ଭକୁଆ ଦଳ ସବୁ, ତମ କଥା ଠିକ୍ ନା ସମାଜକୁ ଖରାପ ବାର୍ତ୍ତା ତମେ ସବୁ ଦଉଛ। ତ ଭାଇ କ'ଣ ଲେଖିଛୁ କମେଣ୍ଟସରେ ମୁଁ ଠିକ୍ରେ ବୁଝିପାରୁନି। ତୁ କ'ଣ ଲେଖିଛୁ ତୁ ନିଜେ ବୁଝୁଥିବୁ ଯଦି କହିବ। ଆଉ ଜଣେ ଦେଇଛି ଦୀପକ ସାମନ୍ତରାୟ, ଏ ଫାଲତୁ ଚ୍ୟାନେଲ। ଭାଇ ଠିକ୍ ଅଛି, ସେ ଫାଲତୁ ଚ୍ୟାନେଲକୁ ସେତିକି ଭଲ ପାଇବା ଅଛି, ସେତିକି ଓଡ଼ିଶା ଲୋକଙ୍କର ଭଲ ପାଇବା ଅଛି, ଜଗନ୍ନାଥ ସଂସ୍କୃତି ଲୋକଙ୍କର ଭଲ ପାଇବା ଅଛି। ତୋ ଚ୍ୟାନେଲରେ ଦେଖ ଯାଇକି କ'ଣ ତାଙ୍କର କେତିକି ଭଲ ପାଇବା ଅଛି ମୋ ପ୍ରତି, ତାପରେ ତୁ ବୁଝିପାରିବୁ। ଆମେ କୌଣସି ଧର୍ମ ଉପରେ କହୁନୁ, ଆମେ ଆମ ଧର୍ମକୁ ତୁମେ ଆକ୍ଷେପ କଲ ବୋଲି ଆମେ ତୁମକୁ ବିରୋଧ କରୁଛୁ। ଆମେ ତୁମ ଧର୍ମ ଉପରେ ବି କହୁନୁ। ତୁମେ ଯେଉଁ ଧର୍ମ ଧରି ଡେଉନ, ଆମେ ସେ ଧର୍ମ ଉପରେ ଯାଇନୁ। ସବୁ ଧର୍ମକୁ ମୁଁ ସମ୍ମାନ ଦିଏ, ମୁଁ ମୋ ଅନ୍ତରରୁ ସବୁ ଧର୍ମକୁ ସମ୍ମାନ ଦିଏ, ସବୁ ଧର୍ମକୁ ମୋ ଅନ୍ତରରୁ ମୁଁ ସମ୍ମାନ ଦିଏ। କାହିଁକି କହିଲୁ? ଆମର କିଛି ବି ଅଧିକାର ନାହିଁ କାହା ଧର୍ମ ଉପରେ ଆଙ୍ଗୁଠି। ଆଉ ତମେ ମାଗିଆ କେଉଁଠୁ ପଳେଇ ଆସିଲ ପେଲିବ? ତମେ କହୁଛ କ'ଣ ନା ଜଗନ୍ନାଥ ନାହାନ୍ତି, ହିନ୍ଦୁ ସଂସ୍କୃତି କ'ଣ, ହିନ୍ଦୁ ଇଏ ସିଏ। ତମେ ତୋ କଥା ମୁଁ ବୁଝୁଛି, ଟିକେ ରହ, ମୁଁ ଖାଲି କମେଣ୍ଟସଟା ପଢ଼ିସାରେ। ତତେ ମାଗିଆ ଏମିତି ନେବି, ଏମିତି ତତେ ନେବି ମାଗିଆ, ପୁରା ତୁ ନଡ଼ିଆ ତେଲ ମାରିକି ରଖିଥା, ଆଉ ଦରଜ ଫରଜ କିଛି ହେବନି। ମାଗିଆ ପୁରା ଭଲରେ ନେବି ତତେ ମାଦୁଛ, ତୁ ରହ ଲାଇନରେ ଥା। ଆଉ ଗୋଟେ ଲେଖିଛି ମନୋଜ ଭାଇ। ଭାଇ କିଏ ଭାଇ? ତୋ ବାପା ବୋଉଙ୍କୁ କ'ଣ ଓଡ଼ିଶାର? ତୋ ବାପା ବୋଉ କ'ଣ ଓଡ଼ିଶାର ନୁହଁ? ପ୍ରଥମେ ତୋ ବାପା ବୋଉଙ୍କୁ ତୋ ଭିଡ଼ିଓ ଦେଖା, ତାପରେ ତୋ ଭିଡ଼ିଓ ଆମ ସମସ୍ତଙ୍କ ସହିତ ସେୟାର କରିବୁ, ସେୟାର। ଭାଇ ଶୁଣୁ, ମୋ ବାପା ବୋଉ ଯଦି ଜଗନ୍ନାଥ ସଂସ୍କୃତିକୁ ବିରୋଧ କରିଥାନ୍ତେ, ତାହେଲେ ମୋ ବାପା ବୋଉଙ୍କୁ ବି ଏ ଭିଡ଼ିଓଟା ଦେଖେଇଥାନ୍ତି, ମୁଁ ଗର୍ବରେ ଦେଖେଇଥାନ୍ତି ମୋ ବାପା ବୋଉଙ୍କୁ, ଦେଖ ତମେ ଜଗନ୍ନାଥ ସଂସ୍କୃତି ବିରୋଧ କରୁଛ ବୋଲି ମୁଁ ଏମିତି ଭିଡ଼ିଓ ବନେଇଛି। ଆମେ ଜଗନ୍ନାଥଙ୍କ ଦାସ, ସଦା ସର୍ବଦା ତାଙ୍କ ଚରଣ ତଳେ ଆମ ମଥା, ଆମ ଶରୀର, ଆମ ମନ, ଆମ ଆତ୍ମା ସବୁ ସମର୍ପଣ କରିଛୁ। ମୁଁ ତାଙ୍କୁ କ'ଣ ଭିଡ଼ିଓ ଦେଖେଇବି? ମୁଁ ତାଙ୍କୁ ଭିଡ଼ିଓ ଦେଖେଇବିନି। ସେମାନେ ବିରୋଧ କରୁଥିଲେ ମୁଁ ତାଙ୍କୁ ଭିଡ଼ିଓ ଦେଖେଇଥାନ୍ତି, ସେମାନେ ବିରୋଧ କରୁନାହାନ୍ତି, କାହିଁ ତାଙ୍କୁ ଭିଡ଼ିଓ ଦେଖେଇବି? ତୋ ଗାଣ୍ଟା କୁଣ୍ଡେଇ ହେଉଛି, ତୋ ବୋପା ବୋଉଙ୍କୁ ଦେଖା। ହେତୁବା ଦଳରେ ଅଛି, ତୋ ବୋଉ ଯାଇ ପଚାରେ, ତୋ ବାପାକୁ ଯାଇ ପଚାରେ, ହେତୁବା ଦଳରେ ଅଛି ଠିକ୍ ନା ଭୁଲ?
फटेले कॉन्डम का नतीजा कुछ ना कुछ करते रहता है। भड़वा साला जोकर बना के रखा है तेरे को।
ତୋ ବାପା ବୋଉ କ'ଣ ଉତ୍ତର ଦେବେ? ତୁ ଟିକେ କମେଣ୍ଟସ୍ ଆଉ ଥରେ ଦେବୁ ଲେଖିକି।
बड़ा हरामी हो।
ଆଉ ତ ବହୁତ ସାରା କମେଣ୍ଟସ୍ ଅଛି, ସେଇ କମେଣ୍ଟ ଯେଉଁମାନେ ଦେଇଛନ୍ତି, ଆପଣ ତାଙ୍କୁ ପୁରା ଭଲ କି ଉଦ୍ଧାର କରିବେ ପ୍ଲିଜ୍। ଆଉ ଜଣେ ଗଲୁଆ ଗିହା ଦେଇଛି, ଗଲୁଆ ଗିହା ଆର୍ଜେ ରାହୁଲ ହେଲା କି ଆଜ୍ଞା, ମୁଁ ଜାଣିନି ତତେ କ'ଣ ଦେଇଛୁ, କାହାକୁ ରୋଷ୍ଟ କରୁଛୁ ଜାଣିପାରୁଛୁ ତ? ଗାଣ୍ଡି ମରେଇବୁ ସାଇବର ପୋଲିସରେ। ମାଗିଆ ସାଇବରଟା ବି ଠିକରେ ଲେଖେ, SAIBAR। କ'ଣ ତୁ ବାଣ୍ଡ ଲେଖିଛୁ? ତୁ ସାଇବରଟା ସ୍ପେଲିଂଟା ଜାଣିନୁ? ଶଳା ଓଡ଼ିଆରେ ଲେଖୁନୁ ନା, ଓଡ଼ିଆ ତ ନାହିଁ, ତା ଭିତରେ ଶବ୍ଦ ନାହିଁ। ଯୋଉ ଫୋନ୍ ଧରୁଛୁ ସେଥିରେ ଓଡ଼ିଆ ଫଡ଼ିଆ ଆସୁନି।
नहीं।
ଆଜ୍ଞା ପୁରା ଧରିକି ବୋଲୁଛୁ ଇଂଲିଶ ଇଂଲିଶ, ହଁ। ଧରିକି ବୁଲୁଛୁ, ତା ଭିତରେ ଓଡ଼ିଆ ନାହିଁ ବୋଧେ। ସାଇବରଟା ବି ଠିକ୍ ଲେଖିପାରୁନୁ।
नहीं।
ସାଇବର ପୋଲିସ ଷ୍ଟେସନରେ କେସ୍ ଦିଆହବ ତୋ ନେମ୍ରେ। ଆଉ ତମେ ସବୁ କେମିତି ସବୁ ଯୋଡ଼ା ଯୋଡ଼ି ହେଇଛ? ଏଣୁ ପୁଣି ୟା ପରେ ମୁଁ କହିବି ସବୁ ତମ ହିଷ୍ଟ୍ରି ଜୋଗ୍ରାଫି ସବୁ ମୁଁ ଖୋଲିବି ରେ ପୁଅ, ବ୍ୟସ୍ତ ଜମା ହନା। କହିବା ପାଇଁ ହିଁ ଆଜି ମୁଁ ବନଉଛି ଏ ଭିଡ଼ିଓଟା। ତମମାନଙ୍କ ସବୁ ଇତିହାସ ଯୋଉ କହୁନ, ଇତିହାସ ବିଜ୍ଞାନ ଯୋଉ ଧରି ଅଛି ନା, ତମର ସବୁ ଇତିହାସ ଆଜି ଖୋଲିବି ମୁଁ। ହଜାର ୟୁଟ୍ୟୁବର ତମ ଉପରେ ଭିଡ଼ିଓ ବନେଇଛନ୍ତି, ହଜାର ଲୋକ ତମ ବିରୋଧ କରୁଛନ୍ତି। ପୁରୀର ମନ୍ଦିର ମନା ହେଲାଣି ତମକୁ, ସେ ବାଦ ମାନେ ତମ ମନ୍ଦିର ମନା ହେଲାଣି। ଯାଉନ, ତମ ମାଣ୍ଟା କାଟିଦବ ଆଗେ, ଯାଅ ଯାଅ, ତମ ମାଣ୍ଟା କାଟି ଦେଇ ଆସିବ। ଆଉ ଗୋଟେ ଦେଇଛି ସେଇ ବିକୁ ବିକୁ, ଯାହା କଥା ମୁଁ ଆ ପୂର୍ବ ଭିଡ଼ିଓରେ କହିଥିଲି, ସେ ମାଦୁଚ ଲେଖିଛି, ପରମ୍ପରାବାଦୀ ପରମ୍ପରାବାଦୀ, ତମେ କ'ଣ ବାଣ୍ଡମୁଣ୍ଡି, ତମ କଥାରେ ଆମେ ଯିବୁ। ନାଇଁରେ ମାଗିଆ, ତୁ ହଉଛୁ ଅଗିମୁଣ୍ଡି ଚଇନି ଗିହା।
कंट्रोल।
कंट्रोल।
ବାଳ ନା।
ତୁ ହେଲୁ ଅଗିମୁଣ୍ଡି ଚଇନି ଗିହାଟା।
नहीं।
ତୁ ବାଣ୍ଡ ବିରିୟାନୀ ଖାଇଦେଲୁ, ଆମେ ତୋ କଥାରେ ପଡ଼ିକିରି, ତୋ ବିଜ୍ଞାନକୁ ବିଶ୍ୱାସ କରିକି ଆମେ ତୋ କଥାଟା ଡେଇଁବୁ, ଜଗନ୍ନାଥଙ୍କ ସଂସ୍କୃତିକୁ ଭୁଲିଯିବୁ, ଆମର ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଆମ ନୀତି ପରମ୍ପରା ସବୁ ଭୁଲିକିରି ତୋ ମାଗିଆ କଥାରେ ପଡ଼ି ଆମେ ଡେଇଁବୁ। ତୁ ଡେଉଁଛୁ ଟିକେ, ତୁ ତ ତୋ ବାପା ମାଙ୍କ କଥାରେ ନା, ତୁ ଯାହାକୁ ବାପା ବୋଲି ମୁଣ୍ଡେଇକି ତା ପେଳକୁ ଧରି ବୁଲୁଛୁ, ତୁ ମାଗିଆ ଡିଏଁ ତା କଥାରେ, ଆମେ କ'ଣ ମନା କରୁଛୁ? ଡେଉଁଟା ମାଗିଆ, କେତେବେଳେ ସେ ପେଳୁଟି ଛିଡ଼ି ପଡ଼ିବ ମାଗିଆ, ତଳେ କଚାଡ଼ି ପଡ଼ିବ ମାଗିଆ, କେହି ପାଖରେ ନଥିବେ ପେଲିବ, ବୁଝିଲୁ?
नहीं।
ବିକୁ ବିକୁ ଆଉ ଗୋଟେ କମେଣ୍ଟ ଦେଇଛି, ଦେଖ ଦେଖ, କୋଉଠୁ ଆସିଛୁ ଏ ମାଗିଆ, ନ୍ୟୁଜ୍କୁ ଆସୁନୁ, ତୋର କେତେ ବଡ଼ ମାଗିଆ, ପରେ କ'ଣ କି ହଉଛୁ? ଆରେ ମାଦୁରଚୋତ, ପରେ କ'ଣ ଭୋକି ହଉଛି ମୁଁ? ତୁ କହିବା ପରେ ମୁଁ କହୁଛି। ମୁଁ ଚଢ଼ିକି ଚଢ଼ା ଅଭ୍ୟାସ ମୋର ନାହିଁ। ତମେ ଯେମିତି ଚଢ଼ି ଯାଉଛ ପୁରା ଦିନ ବାର ତୀର୍ଥ କିଛି ଦେଖୁନ, ଖରାବେଳ ନାହିଁ, ସନ୍ଧ୍ୟାବେଳ ନାହିଁ, ମାନେ କିଛି ଦେଖୁନ, ଯୋଉଠି ସେଠି ଆସିନା ଆସ କୁକୁର ଭଳିଆ ଚଢ଼ୁଛ। ଆମର ସେ ଲୋକଙ୍କର ଚଢ଼ାଚଢ଼ି ନାହିଁ, ଅଭ୍ୟାସ ନାହିଁ। ଆମେ ଶୁଣିବୁ, ଦେଖିବୁ, ସବୁ ବୁଝିଲା ପରେ ଚଢ଼, ବୁଝିଲୁ?
नहीं।
ଆମେ ଆଗୁଆ ଜମା ଚଢ଼ଉନୁ। ଆଉ ତୁ କ'ଣ କହୁଛୁ? ନ୍ୟୁଜ୍କୁ ଆସୁନୁ, କ୍ୟାମେରାକୁ ଆସୁନୁ, ଲାଇଭକୁ ଆସିନୁ। ମାଗିଆ, ମୁଁ ଯୋଉ ତୁ ମୋତେ ଭିଡ଼ିଓରେ ଦେଖୁଛୁ, କ'ଣଟା ଦେଖୁଛୁ ମାଗିଆ? ମୁଁ କ୍ୟାମେରା ସାମ୍ନାରେ ବା ବସୁଛି ନା। ତୁ ମାଗିଆ ସେଇଟା ବି ତୋ ବିଜ୍ଞାନ ନାହିଁ, କ୍ୟାମେରାଟା ବିଜ୍ଞାନ ଭିତରେ ଯାଉଛୁ ନା? ଏଇଟା ନାହିଁ ନା, ତ ପଢ଼ିନୁ।
कौन है ये लोग? कहां से आते हैं ये?
ଆଉ ତୁ କ'ଣ ମାଗିଆ ପୁଣି ଲେଖିଛୁ, କ'ଣ କରୁଛୁ? ସେକେଣ୍ଡ କମେଣ୍ଟ କ'ଣ ଦେଇଛୁ? ମାଗିଆ, ତତେ ଭିଡ଼ିଓ କରି ଆସିଛି, ତୁ ପରମ୍ପରା ଉପରେ ଭାଷଣ ଦଉଛୁ, କ'ଣ ନୂଆ ଆସିଲୁ ବୋଧେ? ହଁ ଆଜ୍ଞା, ଠିକ୍ କହିଛି, ମୁଁ ନୂଆ ଆସିଛି, ବୁଝିଲୁ ଟି? ମତେ ମୁଁ ପରମ୍ପରାରେ ନୂଆ ନୁହଁରେ ମାଗିଆ, ତମମାନଙ୍କ ପାଇଁ ମୁଁ ନୂଆ। କାହିଁ କହିଲୁ? ତମମାନଙ୍କ ଉପରେ ଅଲରେଡ଼ି ମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓ ବନି ସାରିଲାନି, ମୁଁ ତମମାନଙ୍କ ପାଇଁ ନୂଆ। ଠିକ୍ କଥା ତୁ କହିଛୁ। ତୁ ମାଗିଆ ଏତେ ସମୟ ଲେଟ୍ରେ କେମିତି କଥାଟା ଧରିଲୁ? ତ ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଜଣାଉଛି କି ଆପଣମାନଙ୍କ ଢେର ସାରା ଭଲ ପାଇବା। ଆଉ ମୁଁ କହିଥିଲି ଜୟ ଜଗନ୍ନାଥ ନାରା 1008 ଲଗାଇବା ପାଇଁ, ଆଉ ଆପଣ ବହୁତ ସାରା ଜୟ ଜଗନ୍ନାଥ ନାରା ଲଗେଇଛନ୍ତି ଆଉ ଜଗନ୍ନାଥ ସଂସ୍କୃତିକୁ ସେତିକି ଭଲ ପାଉଛନ୍ତି, ଓଡ଼ିଶାର ମାଟିକୁ ସେତିକି ଭଲ ପାଉଛନ୍ତି, ସନାତନ ଧର୍ମକୁ ସେତିକି ଭଲ ପାଉଛନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗର୍ବିତ। ଆଉ ଗୋଟେ ମାଧ୍ୟମ କମେଣ୍ଟ ଦେଇଛି, ମୁଁ ତାକୁ ଦେବି, ଆପଣଙ୍କୁ ସ୍କ୍ରିନସଟ୍ ଦେବି। ଦେଇଛି, ତୁ ଭିଡ଼ିଓ ରିମୁଭ୍ କର, ଯେତେ ଜଲ୍ଦି ପାରୁଛୁ ରିମୁଭ୍ କର। କ'ଣ ମାଗିଆ ତୋତେ ଡରିକି? ଆରେ ବେଦ ପିଲା, ତୋତେ ଡରିକି ରିମୁଭ୍ କରିବି? ମାଗିଆ, ମୁଁ ବି ତୋତେ କହୁଛି ଶୁଣୁ, ତୋତେ ଓପନଲି କହୁଛି ଶୁଣୁ, କ୍ୟାମେରା ସାମ୍ନାରେ କହୁଛି, ଓପନଲି କହୁଛି ଶୁଣୁ ମାଦୁଚ, ତୁ ଯିଏ କମେଣ୍ଟ ଦେଇନି କି ଭିଡ଼ିଓ ରିମୁଭ୍ କର, ମାଗିଆ ସେଇଦିନ ଏଇ ସବୁ ଯାକ ଭିଡ଼ିଓ ରିମୁଭ୍ ମୁଁ କରିଦେବି, ମୋ ତରଫରୁ କରିବି। ଯେଉଁଦିନ ତମେ ଯେତିକି ମାଦୁରଚୋଦ ଜଗନ୍ନାଥଙ୍କ ଉପରେ କହିନ, ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ କହିନ, ପ୍ରଭୁ ଲକ୍ଷ୍ମଣଙ୍କ ଉପରେ କହିନ, ସମସ୍ତେ ଯଦି ଯାଇକି ସିଂହଦ୍ୱାରରେ ଅଧିଆ ପଡ଼ିକି ଦଣ୍ଡ ଆସନରେ ଭୁଲ ମାଗିବ, ମୁଁ ଯେଉଁଦିନ ସେଇ ନ୍ୟୁଜ୍ ଦେଖିବି ମାଗିଆ ସବୁ ଭିଡ଼ିଓ ଡିଲିଟ୍ କରିଦେବି। ଭିଡ଼ିଓଟା ସମସ୍ତ ମନୋରଞ୍ଜନ ପାଇଁ, କାହାକୁ ହେଟ୍ ଆଣିବେନି ଭାଇ। ଦେଖ, ଆମ ସଂସ୍କୃତି ଉପରେ ଆସିଲା ମାନେ ମୁଁ କହୁଛି, ଆପଣ କହିବେ, ସମସ୍ତେ କହିବେ, ସମସ୍ତେ ସ୍ୱର ଉତ୍ତୋଳନ କରିବା ଆମର ଧର୍ମ। କାହିଁକିନା ଆମ ଘରେ କିଏ ଯଦି ଆମ ମାଆକୁ ବେଜିତ କରୁଛି କି ବାପାଙ୍କୁ ବେଜିତ କରୁଛି, ଆମେ କ'ଣ ଆଉ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା କିଏ ଆସି ସମାଧାନ କରିବ ନା ଆମେ ଯାଇ ତା ପେଳରେ ତେଲ ମାରିବା? ସେ କଥା ତ ନାହିଁ। ତେଣୁ ତମେ ଆମକୁ କହିଲା ମାନେ ଆମେ ବି ଇଆଡ଼ୁ ଦେବୁ, କେଞ୍ଚିକି ଦେବୁ। ତମେ କେଞ୍ଚୁଛ, ଆମର ଇଆଡ଼ୁ ସିଧା ଯିବ, ପୁରା ଶାବଳ ଫାବଳ ମୁସୁଳ ଫୁସୁଳ ଯିବ ମାଗିଆ, ଠିକ୍ ସେଣ୍ଟରରେ ବାଜିବ ପୁରା, ଯେଉଁଟା ଏଇ ଅଙ୍ଗୁର ଭଳିଆ ନାହିଁ, ସେଇଟା ପଇଡ଼ ଭଳିଆ ହେଇଯିବ, ବୁଝିଲ? ସମସ୍ତଙ୍କର ଗୋଟେ ଅନୁରୋଧ, ଭିଡ଼ିଓରେ କାହାକୁ ହେଟ୍ ଆଣିବେନି। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କର ବହୁତ ଭଲ ପାଇବା ଅଛି, ଆଉ ମୁଁ ଦେଖିଲି ଆଉ ମୋର ଭିଡ଼ିଓର ଭ୍ୟୁ ଯାହା ଯାଇଛି, ଆଉ ଆପଣମାନେ ସବସ୍କ୍ରାଇବର ଯେମିତି ସବସ୍କ୍ରାଇବ୍ କରି ଚାଲିଛନ୍ତି ଚ୍ୟାନେଲକୁ, ଆଉ ଆପଣମାନଙ୍କୁ ମୋ ଅନ୍ତରରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏମିତି ଭଲ ପାଇବା ଥାଉ ଆପଣମାନଙ୍କର, ଆଉ ମୁଁ ଏମିତି ବହୁତ ଭଲ ଭଲ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ଭିଡ଼ିଓ କେମିତି ଏନ୍ଜୟ କଲେ ପ୍ଲିଜ୍ ତଳେ କମେଣ୍ଟ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ନା, ସବସ୍କ୍ରାଇବ୍ ବଟନ୍କୁ ପୁରା ମାରିକି ତ ପେଳା ଫେଳା ପୁରା ବୁଢ଼ାର ପଠେଇ ଦିଅନ୍ତୁ, ହେଲା। ଆଉ ଏଇ ଯେଉଁ ବିକୁ ମାଗିଆ ଅଛି, ବେଲ୍ ଆଇକନ୍ ଏମିତି ବାଡ଼େଇବ ଯେମିତି ମାଗିଆ ତା ପୁରା ବାଣ୍ଡ ଫାଣ୍ଡ ପୁରା ଚେପ୍ଟା ଫେପ୍ଟା ହେଇଯିବ, ହେଲା କି? ବେଲ୍ ଆଇକନ୍ ପୁରା ଜବରଦସ୍ତି କରି ବାଡ଼େଇବ, ଅଲ୍ରେ ବାଡ଼େଇବ। ପୁଣି ଜଗନ୍ନାଥ ସଂସ୍କୃତି ଉପରେ, ପୁଣି ସନାତନ ଧର୍ମ ଉପରେ କମେଣ୍ଟ ଦେଇଛନ୍ତି, ମୁଁ କିଛି କହିବିନି। ମୁଁ ତ ଯାହା କହିଲି, ଯେତିକି କହିଲି, ମୁଁ ଭାବୁଛି ଏଇଟା ସଫିସିଏଣ୍ଟ ହେବନି। ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ସନାତନ ଧର୍ମର ହେଇଥିବେ, ଯଦି ଆପଣ ଜଗନ୍ନାଥ ସଂସ୍କୃତିକୁ ମାନୁଥିବେ, ଯଦି ଆପଣ ହିନ୍ଦୁ ଧର୍ମକୁ ମାନୁଥିବେ, ତଳେ କମେଣ୍ଟସରେ ଏମିତି ଗିହଣା ଗେଇବେ ମାଗିଆ, ଗାଣ୍ଡି ଫାଣ୍ଡି ପୁରା ଫୁଲିକିରି ମାଗିଆ ପୁରା ମାନେ ଭେସଲିନ୍ ଫେସଲିନ୍ରେ ମାଗିଆ ଯିବନି ମାଗିଆ, କୁଆଡ଼େ ଇଏ ବୋଲିନ୍ ଫୋଲିନ୍ ସ୍ପ୍ରେ ଫ୍ରେ ମାରିଲେ ବି ସେ ଦରଜ ବି ଯେମିତି ନ ଯିବା ଦରକାର। ରହୁଛି, ପୁଣି ମିଶିବା ନୂଆ ଭିଡ଼ିଓରେ।
ନେଇଯିବି ରଙ୍ଗେଇ।